ଆକ୍ସନ ମୋଡ୍ରେ ଯାଜପୁର ଅବକାରୀ ବିଭାଗ, 18 କେଜି ଗଞ୍ଜେଇ ଜବତ, ଦୁଇ ଭାଇ ଗିରଫ। ଯାଜପୁର ଜିଲ୍ଲା ବ୍ୟାସନଗର ଏବେ ପାଲଟିଛି ଚୋରା ନିଶା ବେପାରୀଙ୍କ ଗନ୍ତାଘର। ତାକୁ ସାମ୍ନା କରିବା ପାଇଁ ଆକ୍ସନ ମୋଡ଼ରେ ଏବେ ଅବକାରୀ ବିଭାଗ। ସୂଚନା ମୁତାବକ, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଯାଜପୁର ରୋଡ ଗୋଶାଳା ଛକଠାରେ ଚଢ଼ାଉ କରି 18 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟେ ବାଇକ୍ ଏବଂ ଦୁଇ ଭାଇ ନିତ୍ୟାନନ୍ଦ ମଲ୍ଲିକ ଓ ନିରଞ୍ଜନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୀର୍ଘ ବର୍ଷ ଧରି ଅବକାରୀ ବିଭାଗକୁ ଖାତିର ନକରି ଏଠାରେ ଚୋରା ଗଞ୍ଜେଇ ବେପାର ହେବାର ଅଭିଯୋଗ ହେଉଥିଲା। ଜିଲ୍ଲା ଅବକାରୀ ଅଧିକାରୀ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ ଅଧିକାରୀ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଡୋଲିପୁର ଅବକାରୀ ଅଧିକାରୀ ଶ୍ରୀକାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। କୋରେଇରୁ ଉମେଶ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।